ବିହାରରେ ଥିବା ବିହାରୀ ପାଇବେ, ଓଡ଼ିଆ ନ ପାଆନ୍ତୁ। ଏ ପ୍ରକାରର ହୀନ ଚକ୍ରାନ୍ତ ଓଡ଼ିଶାର ଜନସାଧାରଣଙ୍କର ଆଜି ଚକ୍ଷୁକୁ ଆସିଛି ଏବଂ ବିଜୁ ଜନତା ଦଳ ତରଫରୁ ଏ ପ୍ରକାର ହୀନ ଚକ୍ରାନ୍ତକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ଓଡ଼ିଶାର ଜନସାଧାରଣ ବୁଝିପାରୁଥିବେ କି ଗୋଟିଏ ପକ୍ଷରେ ନବୀନ ବାବୁ ଅଛନ୍ତି, ରାଜ୍ୟ ସରକାର ତାଙ୍କର ନିଜର ଯୋଉ ପ୍ରକାର PSU ଅଛନ୍ତି ତାଙ୍କର ସମର୍ଥନରେ ଆହାର ଯୋଜନା ଚଲେଇଛନ୍ତି। 8 କୋଟି 20 ଲକ୍ଷ ଲୋକଙ୍କ ପାଖରେ ସେଇଟା ପହଞ୍ଚି ସାରିଛି। ପ୍ରତିଦିନ ଲକ୍ଷେ ଲୋକଙ୍କୁ ଆମେ ସାହାଯ୍ୟ ପହଞ୍ଚଉଛୁ। ଏ ସବୁର ଗୋଟିଏ ସ୍ପଷ୍ଟ ବିବରଣୀ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ, ଓଡ଼ିଶାର ଲୋକଙ୍କ ବିରୋଧୀ, ଧର୍ମେନ୍ଦ୍ର ବାବୁ ଚକ୍ରାନ୍ତକାରୀ। ଏବଂ ଗୋଟାଏ ଜିନିଷ ସ୍ପଷ୍ଟ, ଆଗାମୀ ଦିନମାନଙ୍କରେ ୟାର ଉଚିତ ଜବାବ ଓଡ଼ିଶାର ଜନସାଧାରଣ ଦେବେ। ମୁଁ ଅନୁରୋଧ କରିବି, ଆମ ସହିତ ସୁଲତା ଆପା ଅଛନ୍ତି, ସେ ଟେକ୍ ଅପ୍ କରିବେ।